ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ଶୁଣିବା ପାତାଳୀ ଶ୍ରୀକ୍ଷେତ୍ର କାହାଣୀ। ଚାଲନ୍ତୁ ଆରମ୍ଭ କରିବା। ପାତାଳୀ ଶ୍ରୀକ୍ଷେତ୍ର କ'ଣ? ପାତାଳୀ ଶ୍ରୀକ୍ଷେତ୍ରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ କେମିତି? ପ୍ରଭୁ କେତେ ବର୍ଷ ଏହି ପାତାଳୀ ଶ୍ରୀକ୍ଷେତ୍ରରେ ପାତାଳୀ ହୋଇ ରହିଥିଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏବଂ ଜଗନ୍ନାଥଙ୍କର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସୋନପୁର ଜିଲ୍ଲା, ଯାହାକୁ କି ଆମେ ସୋନପୁର ବୋଲି ମଧ୍ୟ ଆମେ ଜାଣୁ, ଅନ୍ୟପଟେ ଯାହାକୁ ମଧ୍ୟ ମନ୍ଦିର ମାଳିନୀ ଆଖ୍ୟା ଦିଆଯାଇଛି, ସେହି ସୋନପୁର ଜିଲ୍ଲାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର, ଅର୍ଥାତ୍ ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠାରେ କି ପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହୋଇ ରହିଥିଲେ। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ତଥା ଐତିହାସିକ ତଥ୍ୟ ରହିଛି। ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନ୍ୟ ପୀଠ, ଯେଉଁଠାରେ କି ମହାପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ ଏବଂ ଗୁପ୍ତ ଲୀଳା କରିଥିଲେ। ଭଗବାନଙ୍କର ଏହିପରି ପାତାଳୀ ହେବାର ମୁଖ୍ୟ କାରଣ ଥିଲା, ଯେତେବେଳେ ଉତ୍କଳକୁ ଅନେକ ବାହୁ ଶତ୍ରୁମାନଙ୍କର ଆକ୍ରମଣ ହେଉଥିଲା। ଏହି କାହାଣୀଟି ହେଉଛି 1319ର 1323 ଖ୍ରୀଷ୍ଟାବ୍ଦର କଥା। ଏହି ସମୟରେ କାମଦ ବଂଶର ଆରବ ସେନାପତି ରକ୍ତବାହୁ, ଯେ କି ଧନ ସମ୍ପତ୍ତି ଲୋଭରେ ଶ୍ରୀକ୍ଷେତ୍ରକୁ ଲୁଟିବା ପାଇଁ ସମୁଦ୍ର ମାର୍ଗରେ ଆକ୍ରମଣ କରିଥିଲା, ସେ କୌଣସି ଏକ ଧୂର୍ତ୍ତଙ୍କଠାରୁ ଖବର ପାଇଥିଲା ଯେ ଶ୍ରୀକ୍ଷେତ୍ର ମନ୍ଦିରରେ ରତ୍ନଭଣ୍ଡାରରେ ଅନେକ ସୁନା ରୂପା ଗହଣା ଗଚ୍ଛିତ ହୋଇ ଅଛି। ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରି ଯେତେବେଳେ ସେ ସମୁଦ୍ର ମାର୍ଗରେ ଆସି ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବା ପାଇଁ ଆସିଥାଏ, ସେତେବେଳେ ଉତ୍କଳର ରାଜା ଥିଲେ ସୋହନ ଦେବ ବା ସୁଧାକର ଦେବ। ରକ୍ତବାହୁର ଆକ୍ରମଣ ସମୟରେ ପ୍ରଭୁଙ୍କର ବିଗ୍ରହମାନଙ୍କୁ ସେ ସେବକ ଓ ସୈନ୍ୟମାନଙ୍କ ସାହାଯ୍ୟରେ ମହାନଦୀ ମାର୍ଗରେ ସେମାନେ ଡଙ୍ଗାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଡଙ୍ଗା ମଧ୍ୟରେ ମହାନଦୀ ବାଟ ଦେଇ ସୋନପୁର ଆଣିଥିଲେ। ସେତେବେଳେ ସେମାନେ ମହାନଦୀ ବାଟ ଦେଇ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ସୋନପୁରକୁ ଆସି ପ୍ରଥମେ ସେମାନେ ଗୋଟିଏ ଖୋଳା ସ୍ଥାନରେ, ଖୋଳା ମଣ୍ଡପରେ ପ୍ରଭୁଙ୍କୁ ଆଶ୍ରୟ ଦେଇ ରଖିଲେ। ସେହି ଖୋଳା ସ୍ଥାନର ନାମ ହେଉଛି ସୁଧାଳି ମଣ୍ଡପ, ଯେଉଁ ଜାଗାରେ କି ମହାପ୍ରଭୁ ରହିଥିଲେ 44 ବର୍ଷ ପର୍ଯ୍ୟନ୍ତ। ଏମିତି ଅନେକ ବର୍ଷ ପରେ ପୁଣି ଥରେ ସେ ହିଁ କାମୋଜ ବଂଶର ସେନାପତି ମାନେ ଆକ୍ରମଣ କରିବାର ଆଶଙ୍କା ଉତ୍କଳର ରାଜା ସୋହନ ଦେବ ଅର୍ଥାତ୍ ଶୋଭାକର ପାଇଲେ। ପୁଣି ଥରେ ପ୍ରଭୁଙ୍କୁ ତ୍ରିକୂଟ ପାହାଡ଼ର କେଟ ସମଲେଇଠାରେ 99 ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ପାତାଳି କରି ରଖାଯାଇଥିଲା। ସର୍ବମୋଟ ପ୍ରଭୁଙ୍କୁ 144 ବର୍ଷ ପର୍ଯ୍ୟନ୍ତ ପାତାଳି କରି ରଖାଯାଇଥିଲା ଏବଂ ପାତାଳି କରି ପ୍ରଭୁ ମଧ୍ୟ ଗୁପ୍ତ ଲୀଳା ମଧ୍ୟ କରିଥିଲେ। ଏହି ପାତାଳୀ ଶ୍ରୀକ୍ଷେତ୍ରରେ ରହିଛି ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଏମିତି 128ଟି ଗୁମ୍ଫା ପାତାଳୀ ଶ୍ରୀକ୍ଷେତ୍ରରେ ରହିଛି। ପରେ ଶୋଭନବଂଶୀ ରାଜା ଯଯାତି କେଶରୀ ଭଗବାନଙ୍କ ବିଗ୍ରହମାନଙ୍କୁ ଉଦ୍ଧାର କରି ନବେକଳେବର ପଦ୍ଧତିରେ ପ୍ରଭୁଙ୍କ ବିଗ୍ରହମାନଙ୍କୁ ଆଣି ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ବିଗ୍ରହ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଲେ। ସେହିଦିନଠାରୁ ନବେକଳେବର ଆରମ୍ଭ ହୋଇଛି ବୋଲି କିମ୍ବଦନ୍ତୀରେ ତଥା ମାଗାଳା ପାଞ୍ଜିରେ ଉଲ୍ଲେଖ ହୋଇ ରହିଛି। ଏହିପରି ଭାବରେ 144 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟରେ, ଅର୍ଥାତ୍ ସୋନପୁର ଜିଲ୍ଲାରେ 144 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ଲୀଳା କରିଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଷ୍ଟୋରିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଏହିପରି ଆଧ୍ୟାତ୍ମିକ ଷ୍ଟୋରି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।